ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାରର ସ୍ମାର୍ଟ ସ୍କୁଲ ଢାଞ୍ଚାରେ ବିଭିନ୍ନ ପ୍ରକାରର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି। ସେଇ ଅଙ୍ଗନବାଡ଼ି କେନ୍ଦ୍ର ଆଜି ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆମର ଆସିକା ବ୍ଲକର ବରଗାଁ ଗ୍ରାମ ପଞ୍ଚାୟତରେ ଆଜି ସେଇଭଳି ଭାବରେ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି। ଆମ ପାଖରେ ଅଛନ୍ତି ଆମର ମ୍ୟାଡ଼ାମ୍, CDPO madam. ଆସନ୍ତୁ ତାଙ୍କ ପାଖରୁ ଜାଣିନେବା ଏଇ ବରଗାଁ ଗ୍ରାମ ପଞ୍ଚାୟତରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି ତାକୁ ନେଇ ସେ କେତେ ଉତ୍ସାହ ଅଛନ୍ତି। ଆସନ୍ତୁ ନେଇଯିବା।
ଆଜି ଦେଖୁଛନ୍ତି ଆମର ବରଗାଁ ପଞ୍ଚାୟତ ଯେଉଁ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟା ଆମର ସ୍ମାର୍ଟ ସ୍କୁଲ ମାନେ ଢାଞ୍ଚାରେ ତିଆରି କରାଯାଇଛି। ବର୍ତ୍ତମାନ ଆମର ଯେଉଁଟା ମାନେ କଲେକ୍ଟର ସାର୍ଙ୍କର ବି ଏମ୍ ଅଛି, ଆମର ରାଜ୍ୟ ପ୍ରଶାସନର ଯେଉଁ ଅଛି, ଆମର 5Tକୁ ଆମେ ଫୋକସ୍ କରୁଛୁ, ଯେଉଁ ଆମର ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି ଆଉ ଟିମ୍ ୱାର୍କ। ଏଥିରେ ମ୍ୟାଡ଼ାମ୍ ଦେଖୁଛନ୍ତି, ଏଇ ଯେଉଁ ପ୍ଲାଟଫର୍ମରେ ଆପଣ ବିଭିନ୍ନ ପ୍ରକାର ବିଲ୍ଡିଂ ଦେଖୁଛନ୍ତି, ଏଇଟା ଗୋଟେ କନଭର୍ଜେନ୍ସ ଆସିଲା, ଯେଉଁଟା ଆମର ଅଛି ଟିମ୍ ୱାର୍କ ସ୍ପିରିଟ୍ ଆସିଛି। ଆଉ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ର ଯେଉଁ ପ୍ରକାର ଅଛି, ଯେଉଁ ଟାଇପ୍ର ମାନେ କରାଯାଇଛି, ସେଇଟାକୁ ନେଇକରି ଆମର ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର କରାଯାଇଛି। ଯାହାଫଳରେ ଯେଉଁଟା ବର୍ତ୍ତମାନ ଆମର ଯେଉଁ ପିଲାମାନେ ପଳାଉଥିଲେ, ପ୍ରାଇଭେଟ୍ ସ୍କୁଲକୁ ଯାଉଥିଲେ, ଇଂଲିଶ ମିଡ଼ିୟମ୍ ଯାଉଥିଲେ, ଆମର ଯେଉଁ ଏନରୋଲମେଣ୍ଟଟା ମ୍ୟାଡ଼ାମ୍ କମିଯାଉଥିଲା। ଅଙ୍ଗନବାଡ଼ି ପ୍ରତି ଯେଉଁ ପିଲାମାନଙ୍କର ଗୋଟେ ଅଲଗା ପ୍ରକାର ମନୋଭାବ ଥିଲା, ମାନେ ପର୍ଟିକୁଲାର କହିଲେ ମା ବାପାଙ୍କର ଅଲଗା ଅଙ୍ଗନବାଡ଼ି ଗୋଟେ କ'ଣ ବୋଲି। ବର୍ତ୍ତମାନ ମ୍ୟାଡ଼ାମ୍ ଆମେ କାଲିଠୁ ଯାହା ଦେଖୁଛୁ, ମାନେ ବାପା ମାଆଙ୍କର ସୁଅ ଛୁଟୁଛି, ସତେ ଯେମିତି ଏଇଟା ଗୋଟେ କ'ଣ ଗୋଟେ ନୂଆ ଜିନିଷ କରାଯାଇଛି। ଆମର ବରଗାଁ ପଞ୍ଚାୟତରେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର କ'ଣ ହେଇଛି, ଭିତରେ କ'ଣ ଦେଖା କରାଯାଇଛି। ତାପରେ ମ୍ୟାଡ଼ାମ୍ ମୁଁ ମାନେ ବହୁତ ଧନ୍ୟବାଦ ଦେବି ଆମର ଯେ ବରଗାଁର ସରପଞ୍ଚ, ତାଙ୍କର ବି ଏଥିରେ ବହୁତ ମାନେ ଅଛି, ମାନେ ଭୂମିକା ରହିଛି ମ୍ୟାଡ଼ାମ୍। ଆଉ ସିଏ ବି ମାନେ ନିଜ ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ବରଗାଁ ପଞ୍ଚାୟତ ଦୁଇଟା ଅଙ୍ଗନବାଡ଼ି କରିବେ। ବର୍ତ୍ତମାନ ଆଉ ଗୋଟେ ବି ସେ ମଡ଼େଲ ଗୁଡ଼ା ଆଉ ଗୋଟେ ଆମର ଅଙ୍ଗନବାଡ଼ି କେନ୍ଦ୍ର ହେବ ନିକଟରେ ଗୋଟେ, ଆଉ ଗୋଟେ ତା ପାଖରେ ଅଛି। ଆଉ ତାପରେ ମ୍ୟାଡ଼ାମ୍ ଆମର ଏ ଯେଉଁ ଖେଳନା ମାନେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ଯେଉଁ BDO sir ଆମର ବ୍ଲକରୁ ବି ଦେଇଛନ୍ତି, ଛୁଆମାନେ କେମିତି, ଆମେ ତ ପାଠ ପଢ଼ୁନୁ, ଆମେ ନନ୍ ଫର୍ମାଲ୍ ଏଜୁକେସନ୍ ସହିତ ପିଲାମାନଙ୍କର ପ୍ଲେ ବି ଦେଖୁଛୁ, କେଉଁ ଟାଇପ୍ର ଖେଳୁଛନ୍ତି। ଏମିତି ଇଂଲିଶ ମିଡ଼ିୟମରେ ପିଲାମାନେ ଖେଳ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ, ଯାହାଫଳରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଆମର ଯେଉଁ ଛଅଟା ବିକାଶ ଅଛି, ସେ ବିକାଶରେ ଯେମିତି ଆମର ବୌଦ୍ଧିକ ବିକାଶ ହେଉଛି, ଇଣ୍ଟେଲିଜେନ୍ସ, ପିଲାମାନେ କ'ଣ ଜାଣିବେ। ଆମେ ପିଲାଙ୍କୁ ପାଠ ପଢ଼ଉନୁ, କିନ୍ତୁ ବାପା ମାଆଙ୍କର ଗୋଟେ ଅଛି କ'ଣ ନା ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯଦି ପଠାଉଛୁ ପିଲା କିଛି ଶିଖନ୍ତୁ, କିନ୍ତୁ ଆମର ନାଚ ଗୀତ ମାଧ୍ୟମରେ ପିଲାକୁ ଶିକ୍ଷା ଦିଆଯାଉଛି। ଆଉ ଆପଣ ବି ଦେଖିଥିବେ କାନ୍ଥରେ ସବୁ ଲେଖା ହେଇଛି ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ, ଅକ୍ଷର ବି ଦେଖାହେଉଛି, ଯେମିତି ଏ ଫର୍ ଏପୁଲ୍, ସେମିତି ଆମର ବି ଦେଖାହେଇଛି। ପିଲାମାନେ ମାନେ ଚିତ୍ର ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ ଯେ ଏଇଟା ହେଉଛି ଗୋଟେ ସେଓ ବା ଆକୁ ଦେଖାହେଉଛି। ତାପରେ ଅଙ୍ଗନବାଡ଼ି ଦିଦି ତାକୁ ନେଇକରି ମ୍ୟାଡ଼ାମ୍ ତାଙ୍କର କେମିତି ଟିଚିଂ ମାନେ ମାଧ୍ୟମଟାକୁ ତିଆରି କରିବେ। ତାପରେ ମ୍ୟାଡ଼ାମ୍ ଆମର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ଦେଖାହେଉଛି ମମତା ଗୃହ, ମମତା ଗୃହରେ ମାଆ ମାନେ ଯେମିତି ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯେମିତି ଚେକଅପ୍ ସମୟରେ ଗୋଟେ ତାର ଗୋଟେ ପ୍ରାଇଭେସି ମେଣ୍ଟେନ୍ ହେଉଛି, ଆମର ମମତା ଗୃହ ସ୍ପେଶାଲ୍ ଅଛି। ମାଆମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କରାହେଇଛି ଟଏଲେଟ୍ ବ୍ୟବସ୍ଥା। ମାଆମାନେ ପଦାକୁ ଯିବେନି, ତାଙ୍କର ଗୋଟେ ପ୍ରାଇଭେସି ମେଣ୍ଟେନ୍ ହେବ। ଛୁଆମାନେ ବି ପଦାକୁ ଯିବେନି, ଛୁଆମାନଙ୍କର ଟଏଲେଟ୍ ଫେସିଲିଟି ଯଦି ହେବିଚୁଆଲଟା ହେବ, ହେବିଟ୍ ହେବ, ସେମାନେ ବି ଘରେ ବି ଡିମାଣ୍ଡ କରିବେ, ମା ମୁଁ ପଦାକୁ ଯିବିନି, ମୋର ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି ଟଏଲେଟ୍ ଅଛି। ତେଣୁ ବାଧ୍ୟରେ ଆମର ଯେଉଁ ବାପା ମାଆମାନଙ୍କର ଥିଲା ଯେଉଁଟା ମାନେ ଆମେ ବାହାରକୁ ଓପନ୍ ଡେଫିକେସନ୍, ଆସ୍ତେ ଆସ୍ତେ ପିଲାମାନଙ୍କର ଅଭ୍ୟାସଟାକୁ ଦେଖିଦେଇ ବାପା ମାଆ ମାନେ ବି ଓପନ୍ ଡେଫିକେସନ୍ଟା ଛାଡ଼ିକି ବି ନିଜ ନିଜର ଟଏଲେଟ୍ ଫେସିଲିଟି କରିବେ। କିଚେନ୍ ରୁମ୍ ବି ଦେଖିଲେ ଆପଣମାନେ କେଉଁ ମଡ଼େଲ୍ ଷ୍ଟାଇଲ୍ରେ କିଚେନ୍ ରୁମ୍ କରାଯାଇଛି। ପିଲାଙ୍କର ହ୍ୟାଣ୍ଡ ୱାସିଂ ଫେସିଲିଟିଟା ବି ଡେଭଲପ୍ ହେବ। କୋଭିଡ଼ ପିରିୟଡ଼ ସମସ୍ତଙ୍କୁ ଆମର ଯେଉଁ SMS କରାଯାଉଛି, ଯେଉଁ ହ୍ୟାଣ୍ଡ ୱାଶ୍ ଫେସିଲିଟିଟା ବି ଛୁଆମାନେ ଶିଖିବେ କେମିତି ହାତ ଧୋଇବା, ମାନେ ପିଲାମାନେ ନିଜକୁ ନିଜେ ପ୍ରସ୍ତୁତ କରିବେ ହାତ ଧୁଆଠୁ ଆରମ୍ଭ କରିକିରି ଶିକ୍ଷାର ଯେଉଁ ବିଭିନ୍ନ ପ୍ରକାର ଉପକରଣ ଅଛି, ଏସବୁକୁ ନେଇକି ମ୍ୟାଡ଼ାମ୍ ଆମର ଏଇ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ଢାଞ୍ଚାରେ ଆମର ମଡ଼େଲ୍ ଅଙ୍ଗନବାଡ଼ି ସେଣ୍ଟର କରାଯାଇଛି। ଏଇଟା ହେଉଛି ଆମର ଗଞ୍ଜାମ ଆମର ଆସିକା ବ୍ଲକରେ ମ୍ୟାଡ଼ାମ୍ ଏଇଟା ହେଉଛି ପ୍ରଥମ, ମାନେ ଏଇ ଯେଉଁ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସରପଞ୍ଚ ସାର୍ଙ୍କୁ। ଆହୁରି ମୁଁ ମ୍ୟାଡ଼ାମ୍ ଆମେ ବି ଚେଷ୍ଟା କରୁଛୁ ବର୍ତ୍ତମାନ ଯେତିକି ଆମର ଅଙ୍ଗନବାଡ଼ି କେନ୍ଦ୍ର ହେବ ମ୍ୟାଡ଼ାମ୍, ଏଇଟା ଯେହେତୁ ୟାର ଟିକେ ଅନୁଦାନ ଅଧିକା, ଫଣ୍ଡ ବି ଅଧିକା ଅଛି। ଆଉ ବର୍ତ୍ତମାନ ଆମର ବି ଜିଲ୍ଲା ପ୍ରଶାସନ ବି କହିଛନ୍ତି ଯଦି ଆମେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର କରିବା, ଆମେ ଦେଖିବା ତା'ର ବାଉଣ୍ଡ୍ରି ଫେସିଲିଟି ଦେଖିବା, କିଚେନ୍ ଗାର୍ଡ଼େନ୍ ଦେଖିବା। ଆପଣ ଦେଖୁଛନ୍ତି ଆମର ଗୋଟେ ନ୍ୟୁଟ୍ରି ଗାର୍ଡ଼େନ୍ ବି କରାହେଇଛି, ଆମର ଗଛ ବି ଲାଗିଲାଣି। ନା ମୋ ଉପକାରୀ ବଗିଚା ଯେଉଁ ଢାଞ୍ଚାରେ କରାହେଇଛି, ମାନେ ଯେଉଁଟା ଆମର ଯେଉଁ ଜିନିଷଟା ମ୍ୟାଡ଼ାମ୍ ସେ କିଚେନ୍ ଗାର୍ଡ଼େନ୍ରୁ ବାହାରିବ, ଯେଉଁଟା ଆମ ପିଲାମାନେ ଜାଣିବେ, ପିଲାମାନଙ୍କର ଗୋଟେ ନଲେଜ୍ ଆସିବ, ତାଙ୍କର ଯେଉଁ ପ୍ରକାର ଗଛ ଦେଖିବେ କେଉଁ ଗଛରେ କେଉଁ ଫଳ ଫଳୁଛି, ଆଉ ସେ ଗଛ ବିଷୟରେ ଧାରଣା ହେଲା ପରେ ମ୍ୟାଡ଼ାମ୍ ସେ ଯେଉଁ ପ୍ରଡ଼କ୍ସନ୍ଟା ଯେଉଁ ବାହାରିବ, ସେଇଟା ଯେଉଁ ଆମର ହଟକୁକ୍ ମିଲ୍ରେ ଦେଉଛନ୍ତି ଆମର ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ମାସରେ ପନିପରିବା, ସେ ନିଜ କିଚେନ୍ରୁ ମ୍ୟାଡ଼ାମ୍ ସେଗୁଡ଼ାକ ଦେବେ। ତେଣୁ ବାସ୍ତବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ମାନେ ଆଦର୍ଶ କହିଲେ ଚଳେ। ଆଉ ବି ଆମେ ନିକଟ ଭବିଷ୍ୟତରେ ଆମର ଯେତିକି ବି ଅଙ୍ଗନବାଡ଼ି କେନ୍ଦ୍ର ଏଇ ମଡ଼େଲରେ ବି କରିବା ପାଇଁ ଚାହୁଁଛୁ। ଯଦି ହେବ ଆମେ ଆହୁରି ଅନ୍ୟ ବି ଟେକ୍ନିକ୍ ବି ଆମେ ବ୍ୟବହାର କରିବା ପାଇଁ ପ୍ରସ୍ତୁତ।
ଆମେ ଦେଖିଲେ ଏବେ ମ୍ୟାଡ଼ାମ୍ ଆମକୁ ବହୁତ ସୁନ୍ଦର ଭାବରେ ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼ାଯିବ, ପାଠ ପଢ଼ିକି ସେମାନେ କେମିତି ନିଜର ଜ୍ଞାନକୁ ପ୍ରକାଶ କରିପାରେ। ତ ଏବେ ଆମ ପାଖରେ ଅଛନ୍ତି ଆସିକା ବ୍ଲକର ବରଗାଁ ପଞ୍ଚାୟତର ଶିବ ନାୟକ ସାର୍, ଯିଏକି ଆମର ସମିତି ସଭ୍ୟ ଅଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ପଚାରି ନେବା, ତାଙ୍କର କ'ଣ ଅଛି, ତାଙ୍କେ ଏଇ ବିଷୟରେ କ'ଣ କହୁଛନ୍ତି। ସାର୍,
ଆଜି ଆମର ନୂଆପଡ଼ା PD sir ଆଉ ତାଙ୍କ ସାଙ୍ଗରେ ତାଙ୍କ ଜିଲ୍ଲାର ବହୁତ ସରକାରୀ କର୍ମଚାରୀ ଆସିଥିଲେ। ଆମର ଯେଉଁ ମଡ଼େଲ ଅଙ୍ଗନବାଡ଼ି, ଆମ ଆସିକା BDO ଅର୍ CDPO madam, ଏମାନଙ୍କ ପ୍ରଚେଷ୍ଟାରେ ଏଇଠି ବନାଯାଇଛି। ସେଇଟାକୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ତାଙ୍କେ ବହୁତ ଖୁସି ଅଛନ୍ତି। ମାନେ ତାଙ୍କ ବକ୍ତବ୍ୟରେ ଯାହା କହିଲେ ଆମକୁ ବି ବହୁତ ଖୁସି ଲାଗିଲା।
ଆଜିର କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କର ଉତ୍ସାହ କିଭଳି ଭାବରେ ଥିଲା?
ନିଶ୍ଚୟ ଖୁସି ହେଲେ ସମସ୍ତେ, କାରଣ ଆମକୁ ପ୍ରଥମେ ଯେଉଁ ଛୁଆ ଏଇଠି ଅଙ୍ଗନବାଡ଼ି ସେଣ୍ଟରକୁ ଆସିବ, ତାଙ୍କର ବାପା ମାଆଙ୍କର ଯେଉଁ ଟାଇପ୍ର ଖୁସି ଅନୁଭବ କରୁଛନ୍ତି, ଆମକୁ ସେଇଟା ଦେଖି ବହୁତ ଖୁସି ଲାଗୁଛି। କାରଣ ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ପ୍ଲେ ସ୍କୁଲ କୁହାଯାଏ, ସେଇ ପ୍ଲେ ସ୍କୁଲଠୁ କିଛି ମାତ୍ରାରେ ଅଧିକରେ ଆମର ମଡ଼େଲ ଅଙ୍ଗନବାଡ଼ିରେ କିଛି ମାନେ ଖେଳଣା କିମ୍ବା ତାଙ୍କର ଟଏଲେଟ୍ ଫ୍ୟାସିଲିଟି, ହ୍ୟାଣ୍ଡ ୱାଶ୍ କିମ୍ବା ତାଙ୍କୁ ଯେଉଁ ଟାଇପ୍ର ପ୍ଲେ ସ୍କୁଲରେ ଯାହା ଯାହା ଆବଶ୍ୟକତା ରହୁଛି, ତାଠୁ ଅଧିକ ମାତ୍ରାରେ ଆମର ଏଇଠି ଥିବାରୁ ତାଙ୍କର ବାପା ମା' ମାନେ ବି ବହୁତ ଖୁସି ହେଇ ତାଙ୍କ ଛୁଆକୁ ଧରି ଆସି ପରିଦର୍ଶନ କରି ଯାଉଛନ୍ତି।
ଏଠାରେ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ନେବା। ମ୍ୟାଡ଼ାମ୍ କୁହନ୍ତୁ।
ମୁଁ ଅର୍ଚ୍ଚନା ମହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ର 3। ମୋ ପାଇଁ ନୂଆ ସେଣ୍ଟର ତିଆରି କରାହେଇଛି, ମୁଁ ବହୁତ ଖୁସି ଅଛି। ଆଉ ମୋ ମାଆ ମାନେ ବି ଯେଉଁ ଆସୁଛନ୍ତି, ଛୁଆମାନଙ୍କର ପ୍ରି ସ୍କୁଲ ମାଆ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ପିଲାଙ୍କୁ ଛାଡ଼ିବା ମଧ୍ୟ ଉତ୍ସାହିତ ଅଛନ୍ତି।
ଏବେ ଯେଉଁ ଆସିଥିଲେ ସମସ୍ତେ ଆସି ଦେଖି ବୁଲିକି ଗଲେ, ତ ସେମାନଙ୍କର ଉତ୍ସାହ କିଭଳି ଭାବରେ ଅଛି? ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖି ତାଙ୍କର ଖୁସି ଅଛନ୍ତି କି ନାହିଁ ଟିକେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ବହୁତ ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ସବୁ ସୁବିଧା ଅଛି। ପିଲାମାନେ ସ୍କୁଲ ଭିତରେ ପାଠ ପଢ଼ିବେ, ବାହାରକୁ ଯାଇପାରିବେନି। ଘର ଭିତରେ ସେଣ୍ଟର ଭିତରେ ଏକା ଟଏଲେଟ୍ର ସୁବିଧା ଅଛି ଆଉ ଖେଳିବାର ସୁବିଧା ଅଛି। ପିଲାମାନେ ଭଲ ଖେଳିବେ, ଖାଇବେ, ସବୁ ସେମାନଙ୍କୁ ସୁବିଧା ମିଳିଲା। ଆଉ ମାଆ ମାନେ ବି ଦେଖିଲେ ପାର୍କ ସୁବିଧା ଅଛି। ଏଇ ମଡ଼େଲ ସେଣ୍ଟର ଭିତରେ ପାର୍କର ସୁବିଧା ଅଛି। ସେଣ୍ଟର ବି ନୂଆ ହେଇଛି, ଖେଳଣା ସବୁ ପ୍ରକାର ସୁବିଧା ରଖାହେଇଛି। ମାଆ ମାନେ ବାପାମାନେ ସବୁ ବହୁତ ଖୁସି ଅଛନ୍ତି ଆଉ ପିଲାମାନଙ୍କର ଉପସ୍ଥାନ ବି ବହୁତ ସଂଖ୍ୟାରେ ବଢ଼ିବ ଏଥର। ଆମେ ବି ବହୁତ ଉପକୃତ ହେବୁ ଆଉ ବହୁତ ଖୁସିରେ ଆମର କାମ କାର୍ଯ୍ୟ କରିବୁ।
ଧନ୍ୟବାଦ। ଚଳିତ ମାସ 22 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆସି ଭ୍ରମଣ କରୁଛନ୍ତି, ଯାହାଫଳରେ କି ଅଙ୍ଗନବାଡ଼ି ଯେଉଁ ମଡ଼ର୍ଣ୍ଣ ଅଙ୍ଗନବାଡ଼ି, ମଡ଼ର୍ଣ୍ଣ ସ୍କୁଲ ହେଉଛି, ତ ସେଇ ଯେଉଁ ପରିଦର୍ଶନ କରି ତାଙ୍କର ଅଞ୍ଚଳରେ ଏଇଭଳି ଭାବରେ ଶିକ୍ଷା ପ୍ରଦାନ କରିବେ ବୋଲି ଯେଉଁ ଆଶା ପୋଷଣ କରି ଯାଇଛନ୍ତି, କ'ଣ ସେଇ ଆଶା ସେଇ ଭରସା ଲୋକମାନଙ୍କର ଭାଙ୍ଗିଯିବ ୟା ପୁଣି ଥରେ ନୂତନ ଆଶାର ଉତ୍ସାହ ବଢ଼ିଯିବ, ତ ତାହା ଦେଖିବା ପାଇଁ ଆମର ବାକି ରହିଲା। ଗଞ୍ଜାମ ଜିଲ୍ଲା ଆସିକାରୁ ନେହା, ଜିଲ୍ଲା ଖବର।